ଆଜି ଆଉ ଗୋଟେ ଜାଗାକୁ ବୁଲିବେ ଯିବା, ସେଟା ହେଲା ଗୋଟେ ଚାହା ବଗିଚା। ତ ତା ନାଁ ହେଲା ଟେମି। ତ ଟେମି ଆଡ଼େ ଆମେ ମାଡ଼ି ଚାଲି। ଏଇଟା ଗୋଟେ ବଡ଼ ଖତରା ରୋଡ଼ ଥିଲା, ତ ଖତରା ରୋଡ଼ ସରିଗଲା, ବର୍ତ୍ତମାନ ଆସିଲା ଗୋଟେ ଭଲ ରୋଡ଼। ସାଇଡ଼୍ ଭ୍ୟୁରା ବହୁତ ବଢ଼ିଆ ବଢ଼ିଆ ଅଛି। ଆର ଏ ତଳେ ସବୁ ଚାହା ଗଛ ଲଗେଇଛନ୍ତି, ଏଇଟା ସବୁ ଦେଖିପାରୁଥିବେ ଚାହା ଗଛ। ତ ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ ଚାହା ଗଛର। ଆକ୍ଚୁଆଲି ତାର ମେନ୍ ଗାର୍ଡ଼େନଟା ଉପରେ ଅଛି, ଯେଉଁଟାକି ଟେମି। ତ ଏଇ ଯେଉଁ ଘର ଗୁଡ଼ା ଦେଖିପାରୁଥିବେ, ଏଇଟା ସବୁ ଚାହା ତୋଳା ହେଇକି ଚାହାର ପତ୍ର ସେଇ ଘରମାନଙ୍କରେ ସେମାନେ ଷ୍ଟୋର୍ କରୁଛନ୍ତି। ଆକ୍ଚୁଆଲି ଏଇଟା ହେଲା ଫ୍ୟାକ୍ଟ୍ରିଟା, ସାଇଡ଼୍ଟା ହେଲା ଫ୍ୟାକ୍ଟ୍ରିଟା, ଏ ଉପରେ ହେଲା ପାର୍କିଂ। ତ ସେ ଫ୍ୟାକ୍ଟ୍ରି ପାଖକୁ ଭିଜିଟରମାନଙ୍କୁ ଆଲାଉ ନାହିଁ, ତାଙ୍କର ଯିଏ ସବୁ ୱାର୍କର ଅଛନ୍ତି ସେମାନଙ୍କୁ ଆଲାଉ। ତ ଆମେ ଏଇଠୁ ଗାଡ଼ି ପାର୍କିଂ କରିବା, ଟିକେଟ୍ କାଟିବା, ତାପରେ ଉପରକୁ ଯିବା। ବର୍ତ୍ତମାନ ଆମେ ଏଠି ଗୋଟେ ଟିକେଟ୍ କାଟିବା ସମସ୍ତଙ୍କର, ଆମେ ଯେଉଁମାନେ ଆସିଛନ୍ତି। ତ ପର୍ ଟିକେଟ୍ ପର୍ ପର୍ସନ୍ ହେଲା 30 ଟଙ୍କା। ଯେତେ ଜଣ ଆସିଥିବେ ସେଇ ହିସାବରେ ଟିକେଟ୍ କାଟିବେ। ତ 30 ଟଙ୍କା ଦେଇକି ଆମେ ଟିକେଟ୍ କାଟିଦେଲୁ। ये ऊपर दिखाना पड़ेगा?
नहीं, हम ही चेक करेंगे।
अच्छा। Hello, hi, good morning. ଆଜି ଆସିକି ଆମେ ପହଞ୍ଚିଯାଇଛୁ ଗୋଟେ ଚାହା ଗାର୍ଡ଼େନରେ। ସେଟା ହେଲା କ'ଣ I love Temi ହେଲା କି। ତ ଟେମି ଗାର୍ଡ଼େନ୍ ଆମେ ପହଞ୍ଚି ଯାଇଛୁ। ମୁଁ ଦେଖାଉଛି ଆପଣଙ୍କୁ ସବୁ ମୋର ସାଥୀମାନେ ଆସୁଛନ୍ତି। ଇଏ ଜଣେ ସାଥୀ, ଇଏ ଆଉ ଜଣେ ସାଥୀ, ଇଏ ଆଉ ଜଣେ, ସିଏ ଆଉ ଜଣେ।
ହାଏ।
ହାଏ। ଚା ଗାର୍ଡ଼େନ୍ ଗଳି ପଡ଼ି। ଏଇଟା ହେଲା ଚାହା ବଗିଚା, ଦେଖିପାରୁଥିବେ।
ଏଇଟା ରହୁଛି।
ହଁ, ତାର କଟା ହେଇଛି, କଟା ହେଇଛି, ପତ୍ର କଟା ହେଇଛି, କଅଁଳିଆ ପତ୍ର ଯୋଉଟା ବାହାରୁନି, ହଁ, ଚାର ପୁଣି ଆମେ ଷ୍ଟାଣ୍ଡାର୍ଡ଼ ନଥାଏ କି, 100 ଟଙ୍କିଆ ଚା, 200 ଟଙ୍କିଆ ଚା।
ସେଇଟା ଚାହା ହଉଛି। ଏ ବୁଢ଼ା ପତ୍ର ନେଲେ ରେଟ୍ କମ୍ ନା କଣ?
ରେଟ୍ ଟିକେ କମ୍। କେଉଁଠି କଟା ହେଉଥିବ, ଆମେ ଚାଲ ଉପରେ ଦେଖିବା କଟା ହେଉଥିବ। I love Temi. Totally ଚା ଗାର୍ଡେନ है।
ଚା ଗାର୍ଡେନ ଦେଖୁଛ, ଆମେ ଧାନ ବିଲ ଦେଖେଇଲେ ହବ। ଟିକେଟ କାଟି, ଟିକେଟ କାଟି।
ଟିକେଟ କାଟି ଧାନ ବିଲ ନେଇ ଦେଖିବା ନା, କଟା ଟାଇମରେ ଶୁଖିଲା।
ଏ ଯେଉଁ ଚାହା ଚାଷଟା ଦେଖନ୍ତୁ, ସୋପାନ ଭିତ୍ତିକ ପ୍ରଣାଳୀରେ ତାଙ୍କର ଚାଷ ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍।
ଏଇ इसमें भी जा सकते हैं।
ଗୋଟେ ଉପର ତଳ ଏମିତି ହେଇ ହେଇକି ଚାଷ ହେଇଛି।
ହଁ, ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେଇଠି ଯିବା। ଏଠି ଟିକେ ଏଠୁ ଚଢ଼ିକି ସେପଟେ ଗଲା ବେଳକୁ ଅସୁବିଧା ହେଇଯିବ।
ଭୁଲ ଭାଲ ରାସ୍ତାରେ ପଶେଇଥିଲି କି? ଏଇଟା ହେଲା ଆମର ଲାଷ୍ଟ ଡେ ଜର୍ଣ୍ଣି। ଚା ଗାର୍ଡ଼େନ୍ ବୁଲିବୁ, ଆଉ କ'ଣ ବୁଲେଇବ ଆମ ଡ୍ରାଇଭର। ଶିବ ମନ୍ଦିର, ବୁଦ୍ଧ ମଙ୍କ।
ହଁ।
ଗାର୍ଡେନ ଅଛି, ସେଇଟା ଭଲ ଜାଗାଟା ଅଛି।
ଏଇଟା ହେଲା ସବୁ ଚାହା ପତ୍ର ଗୁଡ଼ା। ଏଇଟା ଚାହା ପତ୍ର, ଆମ ଦୁଦୁରା ପତ୍ର ଭଳିଆ ଦେଖାଯାଉଛି। ଏଇଠି ଲୋକମାନେ ଚାହିଁବେ ଯଦି ଘୋଡ଼ାରେ ବି ଉପରକୁ ଆସିପାରିବେ। ତ ଏଠି ଘୋଡ଼ାରେ ଆସିବାର କିଛି ଆବଶ୍ୟକତା ନାହିଁ। ଯଦି ଫ୍ୟାସନ୍ ପାଇଁ ଗୋଟେ ଫଟୋ ସୁଟ୍ ପାଇଁ ଯଦି ଘୋଡ଼ାର ବ୍ୟବହାର କରିବେ, କରିପାରିବେ। ଘୋଡ଼ା 150 ଟଙ୍କା ନେଉଛି, ମାନେ ଏତିକି ଯାଏଁ ଆଣିବା ପାଇଁ, ଆଉ ଉପରକୁ ନେଲେ ଅଧିକ ଟଙ୍କା। ଏତିକି ମାନେ ଜଷ୍ଟ ଅଳ୍ପ ବାଟ, ଦେଖିପାରୁଥିବେ ତଳୁ କେତେ ବାଟ। ନିଜ ଚଏସ୍ ହିସାବରେ ଘୋଡ଼ା ଚୁଜ୍ କରନ୍ତୁ। ବାକି ଘୋଡ଼ା ନେଲାବେଳେ ବାର୍ଗେନିଂ କରନ୍ତୁ, ସେମାନେ ବହୁତ ରେଟ୍ କହୁଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି, ଏଇ ଯେଉଁ ଆସୁଛନ୍ତି ଏମାନେ ଯାଉଛନ୍ତି ପୁରା ଉପରକୁ ଚାହା ପତ୍ର ତୋଳିବା ପାଇଁ। ତ ଆଙ୍କ ସାଙ୍ଗରେ ବର୍ତ୍ତମାନ ମୁଁ ଚାହା ପତ୍ର ତୋଳିବାକୁ ଯିବି। ବର୍ତ୍ତମାନ ଦେଖିପାରୁଥିବେ ସେମାନେ ଚାହା ତୋଳା ହେବ। ମୁଁ ବି ଯାଉଛି ତାଙ୍କ ସହିତ ଚାହା ତୋଳିବା ପାଇଁ। ଯାଉଛନ୍ତି ସବୁ ବକେଟ୍ ନେଇକି। एक दिन में कितना मिलता है?
क्या?
ये जो चाय?
अभी तो 1 केजी, आधे केजी।
इसका कौन सा सीजन में ज़्यादा निकलता है?
अब जुलाई अगस्त में।
ଓ। ଏମାନେ ଏମିତି ଏଇ ଯେଉଁ ବେତର ବକେଟଟାକୁ ଧରି ଧରିକି, ବେତ କି ବାଉଁଶର ବୋଧେ ତିଆରି ହେଇଛି, ତ ଏମିତି ଧରି ଧରିକି ପୁରା ସେ ଉପରକୁ, ପୁରା ଟପ୍କୁ ଯିବେ। ପୁରା ତଳୁ ଗ୍ରାଉଣ୍ଡରୁ ଦେଖ ଆସିଛନ୍ତି ପୁରା ତଳ ଉପର ଯାଏଁ। ତ ମାନେ ଏମାନଙ୍କର ପୁରା ଅଭ୍ୟାସ ହେଇଗଲାଣି। ମୁଁ ତ ଏତିକି ବାଟ ଆସି ମୋ ଦେହ କ'ଣ ହେଇଗଲାଣି। ଏଇ ଯେଉଁ ଉପରେ ଯେଉଁ ଘରଟା ଯେଉଁ ଅଛି, ଯେଉଁ ଘରଟା ତ ଗଭର୍ଣ୍ଣମେଣ୍ଟ ଏମାନଙ୍କ ପାଇଁ ଗୋଟେ ରେଷ୍ଟ ରୁମ୍ ବନେଇଛି। ତ କେତେବେଳେ ଯଦି କିଛି ବର୍ଷା ହେଲା, କିଛି ବି ହେଲା, ତ ସେମାନେ ରେଷ୍ଟ ନେବା ପାଇଁ ଏଇ ଜାଗାକୁ ଆସିବେ। ତ ଆ ଭିତରେ ବି ୱାସରୁମ୍ର ଗୋଟେ ସୁବିଧା ଅଛି, ଯେଉଁଟାକି କେହି ବାହାରେ ୱାସରୁମ୍ ଯାଇପାରିବେନି, ଭିତରେ ୱାସରୁମ୍ର ବ୍ୟବହାର କରିପାରିବେ। ଏ ଲୋକଟି ଏଠି ଗାର୍ଡ଼ ଅଛି।
अनि के भन्छ, मशीन में ले जाते हैं।
और इसका ऊपर वाला तोड़ते हैं, ये वाला?
हाँ, ये वाला, सिर्फ ये वाला।
और ये क्या है?
ये वाला वो फेंक देता है, सिर्फ ये वाला है।
ओ।
अब इसका ही
है, ये मंजी क्या होता है?
ये सीड्स क्या है?
ये सीड कुछ भी नहीं है, ये ऐसा ही होता है, यहाँ से फूल निकलता है, ये ऐसे ये बिका है।
हर दिन आप तोलते हैं इधर?
हाँ, हर दिन। आप लोगों को थोड़ा नीचे जाना पड़ता है, उधर पे है तो ग्राउंड है ना, ग्राउंड।
हाँ, वो तो ग्राउंड है।
हाँ, आप लोगों को खरीदना है तो उधर।
हाँ, वो तो वहाँ पे खरीदेंगे।
खरीदेंगे, वहाँ पर जाएंगे।
इसका कितना मतलब पत्ता निकलता है इधर?
इसका सिर्फ दो।
दो पत्ता?
दो पत्ता और ये।
ये छोटा वाला का ज़्यादा रेट होता है?
हाँ, ज़्यादा है।
अच्छा।
इसका।
ତାକୁ ନେଇକି ଖରାରେ ଶୁଖା ହବ। ଶୁଖା ହେଲା ପରେ ତାପରେ ମେସିନ୍।
ଚାହା ପତି ଯେଉଁ ଆମର ବନାଯାଏ, ତ ଏଇ ଉପର ଭାଗଟା ତାଙ୍କର ତିଆରି ଛିଣ୍ଡାଯାଏ। ଏଇଟା ଦେଖିପାରୁଥିବେ, ଏବେ ଛୋଟ ଛୋଟ ହେଇଛି। କହୁଛନ୍ତି ଆମେ ତୋଳି ଦେଇଛୁ ସକାଳୁ ସକାଳୁ, ଆମେ ଆସି ଲେଟ୍ରେ ପହଞ୍ଚିଲୁ। ଏଇଟା ହେଇ ଏ ଛୋଟ ଛୋଟ।
ହଁ, ଚାଲ ଚାଲ ଉପରକୁ। ଏଇ ତ ଏଇ।
ବର୍ତ୍ତମାନ ଆମର ଟେମି ଟି ଗାର୍ଡ଼େନ୍ ବୁଲାବୁଲି ହେଇଗଲା। ବର୍ତ୍ତମାନ ଏଇ ରାସ୍ତା ଧରିକି ଆମେ ତାଙ୍କର ଭିଲେଜ୍ ଆଡ଼େ ଟିକେ ଯିବା, ତାଙ୍କ ଗାଁକୁ ଅତିକ୍ରମ କରିବା, ତାଙ୍କ ଗାଁର ଚାଲିଚଳଣି ଟିକେ ଦେଖିବା, କ'ଣ କେମିତି ବଞ୍ଚିଛନ୍ତି ଏମାନେ। ଓ, ରାସ୍ତାଟା ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ କେମିତି କଟା ହେଇଛି ପଥରକୁ, ଆଉ କେତେ ସରୁ ରାସ୍ତାଟା ବନା ହେଇଛି। ମାନେ ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ିକି କ୍ରସ୍ କରିବାକୁ ହେଲେ ବହୁତ ଏଠି ମାନେ ସଂଘର୍ଷମୟ ରାସ୍ତା। ଦେଖନ୍ତୁ କେମିତି ଏ ରାସ୍ତାର ଟର୍ଣ୍ଣିଂଟା କେତିକି। ଦେଖନ୍ତୁ, ପଥର ଅଧା କଟା ହେଇଛି, ଅଧା ଆଡ଼କୁ ବାହାରିଛି। ରାସ୍ତାର ଚଉଡ଼ା ବି ବେଶୀ ନାହିଁ, ତଥାପି ଏଇଥିରେ ବି ଏମାନେ ଦୁଇ ଦୁଇଟା ଗାଡ଼ି କାଟିକି ଯାଉଛନ୍ତି। ଡ୍ରାଇଭିଂ ସ୍କିଲ୍ ମାନିବାକୁ ପଡ଼ିବ ଏମାନଙ୍କର। ये क्या होता है? हाँ।
ये वाइन है, ग्रास का वाइन, ये इलायची का, इलायची।
होममेड है?
टेस्ट गर्नुहोस्।
होममेड है।
अच्छा लगता है ना?
होममेड है, होममेड। अच्छा है, टेस्ट कीजिए।
वाइन है।
वाइन है, वाइन।
कैसे बनता है, कैसे ये?
ये पास रखना पड़ता है।
अच्छा लग रहा है ना? तो दे दो हम लोग को वाइन, लोकल वाइन।
100 rupees.
100 rupees पर पीस?
ये इलायची है।
ସେଟା କ'ଣ ଥିଲା? ଚେରି ଟାଇପ୍ର।
इलायची आ भाई।
थोड़ा कम करिए।
थोड़ा कम तो नहीं होता, फिक्स दाम हो।
फिक्स दाम होता है।
ନବା।
मुकेश भैया 100 रुपया बोल रहे हैं।
20 रुपियाँ खालको त पाउँदैन नि यहाँ त।
यहाँ त अहिले उन्दा उन्दा गयो भने झन् 150 रुपियाँ, 200 रुपियाँ भन्छ।
हाँ।
ये क्या है, ये क्या है?
इससे
वेजिटेबल।
वेजिटेबल्स है, लोकल वेजिटेबल्स।
निंग्रे बोलता है।
ये 50 रुपया लीजिए, दो दो चाहिए।
नहीं होता है।
ଏଇଟା ହେଲା ଲୋକାଲ ୱାଇନ୍ ତାଙ୍କର ଚେରିର। ଦେଖିବା କେମିତି କ'ଣ।
नहीं, रोडोडेंड्रन का ये।
ରୋଡୋଡେଣ୍ଡ୍ରନ୍, ଓହୋ।
ଗୋଟେ ଫଳ ଏଠି।
ତ ଏଇଟା ଲୋକାଲ ଫ୍ରୁଟ୍ସ ଏଇଟା। ଦେଖିବା, ପିସ୍ଟା 100 ଟଙ୍କା।
ଟାଇପ୍ର ଟିକେ ଅଛି। ବହୁତ ଭଲ ଲାଗୁନି।
ଆଉ ଗୋଟେ ମଗେଇବା।
ତାକୁ ଫର୍ମେଣ୍ଟ କରିକି।
ସିଏ 20 ଟଙ୍କିଆ କହୁଛି, ଗୋଟେ 20 ଟଙ୍କିଆ, 20 ଟଙ୍କା।